ତିନି ଜଣ କି ତିନି ଜଣ ଅଛନ୍ତି ତ।
ସେପଟୁ ଯା, ସେପଟୁ ଯା।
ବିମାନ ପାଖରେ।
କାଳୁଆନି, କାଳୁଆନି। ରହିଯା।
ଟିକେ ପାଖରେ ଦର୍ଶନ ଟିକେ କରିବା।
ଛିଡା ହେଇଛନ୍ତି ନା, ଦେହରେ ବାଜିଯିବ ଯଦି ପଡିଯିବେ ଏମାନେ। ଆପଣ ଅନୁଭବ କରୁନାହାନ୍ତି, ବାଜିଯିବ ଯଦି ପଡିଯିବେ।
ଜୟ ଜଗନ୍ନାଥ। ଆମେ ଡକ୍ଟର କଲ୍ୟାଣୀ ଶତପଥୀ ଶ୍ରୀକ୍ଷେତ୍ର ପୁରୀରୁ କୈବଲ୍ୟ ଶ୍ରୀ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ପରବ୍ରହ୍ମ ଭଗବାନ ବିଷ୍ଣୁ ଶ୍ରୀ ଜଗନ୍ନାଥ ନାମରେ ନୀଳାଚଳ କ୍ଷେତ୍ର ପୁଣ୍ୟ ପବିତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିଜେ କରିଛନ୍ତି ଏବଂ ପୂଜା ପାଉଛନ୍ତି। ସାକ୍ଷାତ ଦାରୁବ୍ରହ୍ମ ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି କ୍ଷେତ୍ରରେ ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି। ଜଗନ୍ନାଥ ସ୍କନ୍ଦ ପୁରାଣରେ ଯିଏ ସ୍ୱୟଂ ବିଭିନ୍ନ ଲୀଳାଯାତ୍ରାର ବର୍ଣ୍ଣନା କରିଛନ୍ତି, ସେ ସେଇ ଜଗନ୍ନାଥଙ୍କର ଲୀଳା ଅନୁସାରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହା ମଧ୍ୟରେ ଚନ୍ଦନ ଯାତ୍ରା ବା ଗନ୍ଧଯାତ୍ରା ମଧ୍ୟ ତାହାକୁ କୁହାଯାଇଥାଏ, ତାହା ହେଉଛି ଅନ୍ୟତମ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରୁ ଆରମ୍ଭ ହୋଇଥାଏ ଏହି ଯାତ୍ରା, ଯାହା ଦୁଇ ଗୋଟି ଭାବରେ ବିଭକ୍ତ ହୋଇଥାଏ। ପ୍ରଥମ ଭାଗ ଯାହା 21 ଦିନ ବାହାର ଚନ୍ଦନ ଯାତ୍ରା ଏବଂ ଦ୍ୱିତୀୟ ଭାଗ 21 ଦିନ ଯାହା ହେଉଛି ଭିତର ଚନ୍ଦନ ଯାତ୍ରା। ଏ ଯାତ୍ରାର ଯେଉଁ ଆଭିମୁଖ୍ୟ ଯେ ସଂସାରକୁ ଗ୍ରୀଷ୍ମର ସେଇ ନିଦାଘରୁ ରକ୍ଷା କରିବା ପାଇଁ ପ୍ରଭୁ ନିଜେ ସ୍ୱୟଂ ଶୀତଳତାର ସ୍ପର୍ଶ ଦେବା ପାଇଁ ସମଗ୍ର ବିଶ୍ୱକୁ ପ୍ରଭୁ ନିଜେ ଚନ୍ଦନ ଲଗେଇବା ସହିତ ଜଳରେ ଜଳକ୍ରୀଡ଼ା କରନ୍ତି, ସ୍ନାନ ମଧ୍ୟ କରିଥାନ୍ତି। ଅତ୍ୟନ୍ତ ଆନନ୍ଦର ସହିତ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥଙ୍କର ସ୍ୱୟଂ ପ୍ରତିନିଧି ସ୍ୱରୂପ ମଣି ବିମାନରେ ବିଜେ କରିଥାନ୍ତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଅନ୍ୟ ଏକ ପାଲଙ୍କିରେ ରାମକୃଷ୍ଣ ଆସିଥାନ୍ତି। ସୁନ୍ଦର ଭାବରେ ସୁସଜ୍ଜିତ ହୋଇଥାଏ ସେହି ମଣି ବିମାନ ଏବଂ ପାଲିକି। ତାଙ୍କ ସହିତ ପୁରୀର ପଞ୍ଚୁପଣ୍ଡବ ଭାବରେ ପରିଚିତ ପାଞ୍ଚ ମହାଦେବ ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର ବିଜେ କରିଥାନ୍ତି ସ୍ୱତନ୍ତ୍ର ସ୍ୱତନ୍ତ୍ର ପାଲିଙ୍କିରେ। ସିଂହଦ୍ୱାରଠାରୁ ଆଟପରେ ବା ବିଭିନ୍ନ ସମାରୋହରେ ଏକତ୍ରିତ ଭାବରେ ଆସିଥାନ୍ତି ଚନ୍ଦନ ଯାତ୍ରା କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକି। ଅତ୍ୟନ୍ତ ମନୋରମ ଏ ସୁନ୍ଦର ଦୃଶ୍ୟ। ସଙ୍ଗୀତ ସଂକୀର୍ତ୍ତନ ବାଦ୍ୟର ତାଳେ ତାଳେ ମଦନ ମୋହନ ଝୁଲି ଝୁଲି ଆସିଥାନ୍ତି ମଣି ବିମାନରେ। ଆଉ ଭକ୍ତମାନେ ମଧ୍ୟ ବିଭିନ୍ନ ମଠର ମଠାଧୀଶ ଏବଂ ଚାମର ସେବା ଚାଲୁଥାଏ। ସଂକୀର୍ତ୍ତନ ସଙ୍ଗୀତ ମାଧ୍ୟମରେ ଅତ୍ୟନ୍ତ ଆନନ୍ଦର ସହିତ ପ୍ରଭୁଙ୍କ ପାଛୋଟି ଆଣିଥାନ୍ତି ଏହି ନରେନ୍ଦ୍ର ପୁଷ୍କରିଣୀ। ବାସ୍ତବରେ ଏହାର ଏକମାତ୍ର ଆଭିମୁଖ୍ୟ ସମଗ୍ର ସଂସାରକୁ ଶୀତଳତାର ସ୍ପର୍ଶ ଦେବା ସହିତ ଭାଇଚାରା, ବୀରତ୍ୱ ଏବଂ ଶାରୀରିକ ଭାବରେ ସମସ୍ତଙ୍କୁ ଗୋଟିଏ ପରିପୁଷ୍ଟ କରିବାର ଆଭିମୁଖ୍ୟ। ସେଇଥିପାଇଁ ତ କୁହାଯାଇଛି, ନରେନ୍ଦ୍ର ସରକୁ କରି ଗମନ, ଚାପ ଖେଳନ୍ତି ମଦନ ମୋହନ, ବୋଲେ ବନମାଳୀ ଶ୍ରୀପଦ ଧାଇ, ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ। ସୁନ୍ଦର ଭାବରେ ପ୍ରଭୁଙ୍କର ଏ ନରେନ୍ଦ୍ରର ସେଇ ଚାପ ବା ନୌକା, ଯେଉଁ ଦୁଇ ଗୋଟି ନୌକାରେ ବିରାଜମାନ କରିଥାନ୍ତି, ଗୋଟିଏ ନୌକା ହେଉଛି ଭଦ୍ରା, ଆଉ ଗୋଟିଏ ନୌକା ହେଉଛି ଯାହା ହେଉଛି ନନ୍ଦା। ଦୁଇ ଗୋଟି ଚାପ ଅନୁଷ୍ଠିତ ହୋଇଥାଏ, ଦିନ ଚାପ ଏବଂ ରାତି ଚାପ। ମଦନ ମୋହନ, ରାମକୃଷ୍ଣ, ପଞ୍ଚୁ ପାଣ୍ଡବ ପାଲିଙ୍କିରେ ଯେତେବେଳେ ବିଜେ କରିଥାନ୍ତି, ଦିନବେଳା ପାଲିଙ୍କିରୁ ଓହ୍ଲାଇ ପ୍ରଥମେ ସେ ଚାପରେ ବିଜେ କରନ୍ତି। ଚାପରେ ନୌକା ବିହାର ହୋଇଥାଏ, ବଜନ୍ତ୍ରୀ ବାଜା ବଜେଇଥାନ୍ତି, ସଙ୍ଗୀତ ମୂର୍ଚ୍ଛନାଦ ସେ ଝଙ୍କାର ଶୁଣାଯାଉଥାଏ ଏବଂ ତାଳେ ତାଳେ ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ପାଣ୍ଡବ ଅତ୍ୟନ୍ତ ଆନନ୍ଦର ସହିତ ଚନ୍ଦନ ସେଇ ନରେନ୍ଦ୍ର ପୁଷ୍କରିଣୀରେ ଆହ୍ଲାଦିତ ହେଇଥାନ୍ତି। ଶୀତଳତାର ସ୍ପର୍ଶ ଦେଇ ସମଗ୍ର ବିଶ୍ୱ ମଧ୍ୟ ମଧୁମୟ ହୋଇଉଠେ। ଶୀତଳତାର ପବନରେ ଝଙ୍କୃତ ହୋଇଯାଏ ସେଇ ପରିସର। ଏଇ ସହିତ ରହିଛି ଆଉ ଗୋଟିଏ ଅନନ୍ୟ ପରମ୍ପରା, ଯାହା ହେଉଛି ଶ୍ରୀକ୍ଷେତ୍ରରେ ଚନ୍ଦନ ମଉଜର ବା ଚନ୍ଦନ ମେଳର ଉତ୍ସବ। 21 ଦିନ ବ୍ୟାପୀ ପାଳିତ ହେଉଥିବା ଏହି ଯାତ୍ରା ପୁରୀ ସହରବାସୀ, ବିଭିନ୍ନ ଜାଗା ଆଖଡ଼ା ଅତ୍ୟନ୍ତ ଉତ୍ସାହର ସହିତ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଜାଗା ଘରର ମଉଜ ସହ ଜାଗା ଘରେ ମଉଜ ମଧ୍ୟ ରହିଥାଏ। ସେଇଥିପାଇଁ ତ କୁହାଯାଇଛି, ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାହିଁ। ବାସ୍ତବରେ ଏ କ୍ଷେତ୍ର ହେଉଛି ଭୋଗର କ୍ଷେତ୍ର, ଐଶ୍ୱର୍ଯ୍ୟର କ୍ଷେତ୍ର। ଏଠି ସମସ୍ତ ପ୍ରକାରର ମଉଜ ପରିଲିଖିତ ହୋଇଥାଏ। ଜଗନ୍ନାଥ ତ ନିଜେ ସାମ୍ୟ, ମୈତ୍ରୀ ଏବଂ ପ୍ରୀତିର ପ୍ରତୀକ। ସେଇ ସାମ୍ୟ, ମୈତ୍ରୀ, ପ୍ରୀତିର ଯିଏ ସ୍ୱରୂପ, ତାଙ୍କରି ସାନ୍ନିଧ୍ୟ ପାଇ ଏ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାର ସବୁ ଭେଣ୍ଡିଆମାନେ ବା ଲୋକମାନେ ସମସ୍ତେ ନିଜକୁ ରଙ୍ଗାୟିତ କରିଥାନ୍ତି। ଏ କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ରହିଛି ଯେ ସାଙ୍ଗ, ଭାଙ୍ଗ, ରଙ୍ଗ, ସଙ୍ଗୀତ ଏବଂ ପଙ୍ଗତ। ସତରେ ଏଇ ଆସର ଆଉ ଯାତ୍ରା ଦେଖିବାକୁ ମିଳେ କେବଳ ଏଇ ଚନ୍ଦନ ଯାତ୍ରାରେ। ଯେତେବେଳେ ଜାଗା ଆଖଡ଼ାର ମଉଜ ବାହାରିଥାଏ ବା ମେଳ ବାହାରିଥାଏ, ସେଇ ପ୍ରତ୍ୟେକଟି ଜାଗା ଗୋଟିଏ ଗୋଟିଏ ଦିନ କରି ସେମାନେ ଯାତ୍ରା କରିଥାନ୍ତି ନରେନ୍ଦ୍ର ପୁଷ୍କରିଣୀକୁ। ସେଠାରେ ସ୍ନାନ କରିବା ସହିତ ଯେଉଁ ଯେତେବେଳେ ଯାତ୍ରା କରିଥାନ୍ତି, ଆହା କି ସୁନ୍ଦର ପରିବେଶ! ଆପଣମାନେ ଦେଖନ୍ତୁ, ଅତ୍ୟନ୍ତ ଆନନ୍ଦର ସହିତ ଜେଗା ଆଖଡ଼ାର ଯେଉଁ ମେଳ ବାହାରୁଛି, କେତେ ସୁନ୍ଦର ଭାବରେ ସେମାନଙ୍କର ବେଶ ପରିଧାନ, ହଁ, ଫିନ୍ ଫିନ୍ ଧୋତି, ଗିଲକରା ପଞ୍ଜାବୀ, ଗଳାରେ ମଲ୍ଲିଫୁଲର ମାଳ, ମଲ୍ଲିଫୁଲର ସେଇ ବାସ୍ନାରେ ସୁଗନ୍ଧିତ ହେଉଛି ସେଇ ଶ୍ରୀକ୍ଷେତ୍ରର ନରେନ୍ଦ୍ର ପୁଷ୍କରିଣୀକି ଯାତ୍ରା କରୁଥିବାର ସେଇ ସମୂହ ରାସ୍ତା ଗୁଡ଼ିକ। ଅତ୍ୟନ୍ତ ପାରମ୍ପରିକ ପୋଷାକ ପରିଧାନ କରିଛନ୍ତି। ଏବେ ତ ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରାରେ ଜାଗା ଆଖଡ଼ାର ମୁରବୀମାନଙ୍କର ନିର୍ଦ୍ଦେଶରେ ଜାଗା ଆଖଡ଼ାର ସବୁ ଲୋକମାନେ, ଭେଣ୍ଡିଆମାନେ, ଯୁବକମାନେ ସୁନ୍ଦର ଭାବର ବେଶ ପରିପାଟିରେ ଯାତ୍ରା କରୁଛନ୍ତି। ଆଉ ନୌକା ବିହାର କରିବା ବେଳେ ଯେତେବେଳେ ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ମାଳଶ୍ରୀର ଗାନ କରାଯାଉଛି, ସେ ପରିବେଶ ଅତ୍ୟନ୍ତ ଆନନ୍ଦିତ ଏବଂ ବିମୋହିତ ହୋଇଉଠୁଛି। ବାସ୍ତବରେ ଏଇ ଚନ୍ଦନ ଯାତ୍ରାର ଆଭିମୁଖ୍ୟ ହେଉଛି ଆନନ୍ଦ ପ୍ରଦାନ କରିବା। ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଯେତେବେଳେ ନୌକା ବିହାର କରି ଆସନ୍ତି, ପୁନଃ ଚାଲିଯାଆନ୍ତି ଚନ୍ଦନ ଚକଡ଼ାକୁ। ଗୋଟିଏ ପଟେ ବାମ ପାର୍ଶ୍ୱର ସେଇ ମହାଦେବ ବା ପଞ୍ଚୁ ପାଣ୍ଡବଙ୍କର ଗୃହ ମଧ୍ୟରେ ପ୍ରସ୍ତୁତ ହୋଇଥିବା ଯେଉଁ ଜଳ, ଯେଉଁ ଜଳରେ ନାନା ସୁଗନ୍ଧିତ ପୁଷ୍ପ ସହିତ ଅଗୁର, କସ୍ତୁରୀ, ଚନ୍ଦନ ମିଶ୍ରିତ କରାଯାଇଥାଏ, ସେଇ କୁଣ୍ଡରେ ପଞ୍ଚୁ ପାଣ୍ଡବମାନେ କିଛି ସମୟ ଧରି ସ୍ନାନରତ ହୁଅନ୍ତି ଏବଂ ଆଉ ଗୋଟିଏ ଚନ୍ଦନ ଚକଡ଼ାର ଦକ୍ଷିଣ ପାର୍ଶ୍ୱର ସେ ଯେଉଁ କୁଣ୍ଡ ପ୍ରସ୍ତୁତ କରାଯାଇଛି, ସେଥିରେ ସୁଗନ୍ଧିତ ପୁଷ୍ପ, ଚନ୍ଦନ ଏବଂ କସ୍ତୁରୀ ଅଗୁରର ମିଶ୍ରିତରେ ପ୍ରଭୁଙ୍କର ଯେଉଁ ରାମ ଆଉ କୃଷ୍ଣଙ୍କର ସୁନ୍ଦର ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ, ଯାହାକୁ ଚନ୍ଦନ କୁଣ୍ଡରେ ବୁଡ଼ିବା ମଧ୍ୟ କୁହାଯାଇଥାଏ। କିନ୍ତୁ ମଣି ବିମାନରେ ଝୁଲି ଝୁଲି ଆସୁଥିବା ସେଇ ପରବ୍ରହ୍ମ ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଚନ୍ଦନ ଚକଡ଼ାର ଥିବା ସେଇ ସରଘର ଭିତରେ ଯେଉଁ କୁଣ୍ଡ ସ୍ଥାପନ କରାଯାଇଛି, ସେଇ ଜଳକୁଣ୍ଡ ଭିତରେ ଜଳକ୍ରୀଡ଼ା କରନ୍ତି। ଅତ୍ୟନ୍ତ ଆନନ୍ଦର ସମୟ। ଇଏ ହେଉଛି ଗ୍ରୀଷ୍ମକାଳୀନ ରାସ ଉତ୍ସବ, ଯେଉଁ ରାସ ମନରେ ଆନନ୍ଦ ଭରିଦିଏ, ଆହ୍ଲାଦିତ ହୋଇଯାଏ ମନ। ଶୀତଳତାର ଚନ୍ଦନର ସ୍ପର୍ଶରେ ମନ ପବିତ୍ର ପୂତମୟ ହୋଇ ଉଠେ। ସମଗ୍ର ମାନବ ମଧ୍ୟ ଏଇ ଗ୍ରୀଷ୍ମ ଋତୁରେ ନିଜକୁ ହଜେଇ ଦେଇଥାନ୍ତି ବିଭିନ୍ନ ପୁଷ୍କରିଣୀରେ ସ୍ନାନ କରିବା ସହିତ ଏବଂ ନିଜେ ଚନ୍ଦନ ଲେପନରେ ଶୀତଳତାର ଅନୁଭବ କରିଥାନ୍ତି। ଠିକ୍ ସେହିପରି ପ୍ରଭୁ ମଧ୍ୟ ଯଥା ଦେହ ତଥା ଦେବେ ବା ଯିଏ ମନୁଷ୍ୟ ହେଲେ ମନୁଷ୍ୟ ଭାବରେ ଦାରୁବ୍ରହ୍ମ ସ୍ୱରୂପ ତା ସେଇ ପରମ ବ୍ରହ୍ମ ସବୁ ଲୀଳା କରୁଛନ୍ତି। କେତେ ସୁନ୍ଦର, ଯାହା 21 ଦିନ ବାହ୍ୟ ଚାପ ବା ଚନ୍ଦନ ଯାତ୍ରା ନାମରେ ପରିଚିତ। ଆହା, ଗୀତ ସୁନ୍ଦର ଭାବରେ ବୋଲା ଯାଉଅଛି। ଇଏ ଯୁବକ ଗୋଷ୍ଠୀ ବିଭିନ୍ନ ଜାଗା ଆଖଡ଼ାର ନିଶାନ ବା ପ୍ରତିବିମ୍ବ ପ୍ରତୀକ ଚିହ୍ନ ସ୍ୱରୂପ ଧରି ବାଦ୍ୟର ତାଳେ ତାଳେ ଚାଲି ଯାଉଛନ୍ତି ସେଇ ନରେନ୍ଦ୍ର ପୁଷ୍କରିଣୀକି, ଯାହା ଦେଖି ଆତ୍ମବିଭୋରୀ ହୋଇଯାଉଛି, ମନ ଆନନ୍ଦରେ ପୁଲକିତ ହୋଇଯାଉଛନ୍ତି। ଚନ୍ଦନ ଯାତ୍ରାର ଏ ନିଆରା ପରମ୍ପରା, ମଲିମାଳ ସହିତ ବିଭିନ୍ନ ସୁଗନ୍ଧିତ ପୁଷ୍ପର ହାର ଏବଂ ମସ୍ତକରେ ଚନ୍ଦନର ତିଲକ ଅପୂର୍ବମୟ ହେଉଛି। ସତେ ଯେପରି ମନେ ହେଉଛି ଏ ଶ୍ରୀକ୍ଷେତ୍ର ଦେବମୟ ହୋଇଉଠିଛି। ଏ ଶ୍ରୀକ୍ଷେତ୍ରର ଏଇ ନରେନ୍ଦ୍ର ପୁଷ୍କରିଣୀର ଜଳ କେଡ଼େ ପବିତ୍ର, କେତେ ତପସ୍ୟା କରିଥିଲା ମହାପ୍ରଭୁଙ୍କର ସେ ଉତ୍ସବରେ ସମ୍ମିଳିତ ହେବା ପାଇଁ। ସେଥିପାଇଁ ତ ଭକ୍ତ କହେ, ମୁଁ ପ୍ରଭୁ ମୋକ୍ଷ ଚାହେଁ ନାହିଁ, ମୁଁ ଚାହେଁ ତୁମରି ସାନ୍ନିଧ୍ୟ ବା ପାଇବା ପାଇଁ। ପତ୍ର ହେଲେ ତୁଳସୀ ପତ୍ର ହେବି, କାଠ ହେଲେ ରଥ କାଠ ହେବି, ମୁଁ ଯଦି କନା ହେବି ପତିତ ପାବନ ବାନା ହେବି, ଆଉ ଜଳ ହେଲେ ନରେନ୍ଦ୍ରର ଜଳ ହେବି। ଯୋଉ ଜଳରେ ଜଳ କ୍ରୀଡ଼ା କରୁଛନ୍ତି ସେଇ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ଏବଂ ମୁଦିରସ୍ତ ବନ୍ଦାପନା କରୁଛନ୍ତି ନିଆରା ପରମ୍ପରାରେ କେତେ ସୁନ୍ଦର ଭାବରେ। ଜୟ ଜଗନ୍ନାଥ। ଦେଖନ୍ତୁ, ଚାଲନ୍ତୁ ଆମେ ଝୁଲିବା ସେଇ ଜାଗା ଆଖଡ଼ାର ଯୋଉ ମେଳ ଯାଉଛି, ତାରି ମଧ୍ୟରେ ନିଜକୁ ହଜେଇ ଦେବା।
ବଡ଼ଦାଣ୍ଡ ଉଛୁଳଇ କହ କହ ବଡ଼ଦାଣ୍ଡ ଉଛୁଳଇ କହ କହ ଶଙ୍ଖ ଭେରୀ ତୁରୀ ଘଣ୍ଟ କାହାଳି ଶବଦ, ଆହା, ଶଙ୍ଖ ଭେରୀ ତୁରୀ ଘଣ୍ଟ କାହାଳି ଶବଦ।
ବଡ଼ଦାଣ୍ଡ ଉଛୁଳଇ କହ କହ ବଡ଼ଦାଣ୍ଡ ଉଛୁଳଇ କହ କହ ଶଙ୍ଖ ଭେରୀ ତୁରୀ ଘଣ୍ଟ କାହାଳି ଶବଦ, ଆହା, ଶଙ୍ଖ ଭେରୀ ତୁରୀ ଘଣ୍ଟ କାହାଳି ଶବଦ। ବିମାନେ ଗୋବିନ୍ଦ ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜାଣୁଛି, ଜାଣୁଛି।